ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଜୁଲାଇ ମାସଟି କିପରି ରହିବ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ଜାତକ ନାହିଁ, ଜନ୍ମକୁଣ୍ଡଳୀ ନାହିଁ, ସେମାନେ ନିଜର ନାମର ଆଦ୍ୟ ଅକ୍ଷରକୁ କନ୍ୟା ରାଶି ବୋଲି ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମଟିକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି ଏବଂ ସେ ଅବସ୍ଥିତି ଅନୁପାତରେ କେଉଁ ପରିମାଣର ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତ କରିବେ କନ୍ୟା ରାଶି, କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ରାହୁ ମଙ୍ଗଳ ମେଷ ରାଶିରେ, କେତୁ ତୁଳା ରାଶିରେ, ମିଥୁନ ରାଶିରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, କର୍କଟ ରାଶିରେ ରବି ବୁଧ, ମକର ରାଶିରେ ଗ୍ରହରାଜ ଶନି ଏବଂ ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ, ଆସନ୍ତୁ ଜାଣିବା। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଏ ମାସରେ ଯଦି ପ୍ରତ୍ୟେକ ଦିନ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହେବାର ଯୋଗ ରହୁଅଛି। ଏ ମାସରେ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଆସ୍ତେ ଆସ୍ତେ ଇମ୍ପ୍ରୁଭ କରିବାର ଯୋଗ ରହୁଅଛି। ଅନେକ କ୍ଷେତ୍ରରେ ସେମାନଙ୍କର ଇମ୍ପ୍ରୁଭମେଣ୍ଟ ହେବ। ଯଦି କୌଣସି କାର୍ଯ୍ୟ ସେମାନଙ୍କର ଅଧା ଅଧୁରା ପୂର୍ବ ସମୟରେ ରହିଛି, ତାହା ପୂରଣ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଏବଂ ସେମାନେ ନିଜ କର୍ମ କ୍ଷେତ୍ରରେ ଅଗ୍ରସର ହେବେ, ଆଗକୁ ଆଗକୁ ବଢ଼ି ଚାଲିବେ। ଯେଉଁମାନେ ନୂତନ କର୍ମ ବା ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ, ସେମାନେ ଏ ମାସରେ ନିଶ୍ଚିତ ଭାବରେ ନୂତନ ବ୍ୟବସାୟ ଏବଂ ନୂତନ କର୍ମ ଆରମ୍ଭ କରିବା ପାଇଁ ପୂର୍ଣ୍ଣ ଫଳ ପ୍ରାପ୍ତ କରିବେ ଏବଂ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ଇମ୍ପ୍ରୁଭ କରିବ, ଡେଭଲପମେଣ୍ଟ ହେବ, ସେମାନଙ୍କର ବ୍ୟବସାୟରେ ସେମାନେ ଉନ୍ନତି କରିବେ, ନୂତନ ବ୍ୟବସାୟ ସଂଶ୍ଳିଷ୍ଟ କରିବେ, ବାକି ଥିବା ଅର୍ଥ ସେମାନେ ପ୍ରାପ୍ତ କରିବେ। ଯେଉଁମାନେ real estate, share market, trading, export import ବ୍ୟବସାୟ ଭିତରେ ଅଛନ୍ତି, ସେମାନଙ୍କର ବ୍ୟବସାୟ ପୂର୍ଣ୍ଣତଃ ଗ୍ରୋଥ ହେବ। ଇନକମ୍ ସୋର୍ସ ସେମାନଙ୍କ ପାଖରେ ଅନେକ ପ୍ରକାରର ପହଞ୍ଚିବ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅତ୍ୟଧିକ ମାତ୍ରାରେ କାହା ପ୍ରତି ନିଜେ ଅତ୍ୟଧିକ ଭାବପ୍ରବଣ ହୁଅନ୍ତୁ ନାହିଁ। ପାରିବାରିକ ଜୀବନରେ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କୁ ପୂର୍ଣ୍ଣ ସଫଳତା, ପୂର୍ଣ୍ଣ ଶାନ୍ତି ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣ ଆନନ୍ଦ ଭୋଗ କରିବାର ସମୟ। ଦୂରସ୍ଥାନକୁ ଯାତ୍ରା କରିବା, ନୂତନ ମିତ୍ର ପ୍ରାପ୍ତ କରିବା, ସ୍ୱାଦିଷ୍ଟ ଭୋଜନ ଏବଂ ତୀର୍ଥସ୍ଥାନ ପରିଭ୍ରମଣ, ଦେବପୂଜାରେ ଅଂଶଗ୍ରହଣ କରିବା, ଗୃହ ନିମନ୍ତେ ନୂତନ ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ଏବଂ ଯଦି କୌଣସି ଗୃହଜନିତ କାର୍ଯ୍ୟ ଆପଣଙ୍କର ବାକି ରହିଛି, ତାହା ପୂର୍ଣ୍ଣ କରିବାରେ ଆପଣ ସକ୍ଷମ ହେବେ। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଏ ମାସରେ କୌଣସି ନୂତନ ମିତ୍ର ପ୍ରାପ୍ତ କରିବା, ଉଚ୍ଚ ପଦାଧିକାରଙ୍କ ବ୍ୟକ୍ତିମାନଙ୍କ ସହିତ ବା ଉଚ୍ଚ ପଦରେ ଥିବା ମିତ୍ରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ପାଇବା, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବା, ଉଚ୍ଚଶିକ୍ଷା ନିମନ୍ତେ ବାହ୍ୟ ରାଜ୍ୟ ବା ବାହ୍ୟ ଦେଶକୁ ଯିବା, ଶିକ୍ଷା କ୍ଷେତ୍ରରେ ନିଜର ମାନ ମର୍ଯ୍ୟାଦା ବୃଦ୍ଧି କରିବା, ପିତାମାତାଙ୍କର ଶାରୀରିକ ସୁସ୍ଥତା ପ୍ରାପ୍ତ କରିବା, ସନ୍ତାନ ସନ୍ତତିମାନଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବା ଏବଂ କୌଣସି ପ୍ରକାରର ଯଦି ଆପଣଙ୍କ ପ୍ରତି ଶତ୍ରୁ ପୂର୍ବରୁ ବିବାଦପୂର୍ଣ୍ଣ ଅବସ୍ଥାରେ ଅଛି, ତେବେ ସେ ଶତ୍ରୁ ନତମସ୍ତକ ହେବା, ଶତ୍ରୁ ସହିତ ସନ୍ଧି ସୃଷ୍ଟି ହେବା, କୋର୍ଟ କଚେରୀ ମାଲି ମକଦ୍ଦମାରେ ଜୟଲାଭ କରିବା ଏବଂ କୌଣସି ପ୍ରକାରର ଯଦି ଆପଣଙ୍କର ବାକି ରହିଯାଇଛି, କୌଣସି ଅର୍ଥ କାହାକୁ ଆପଣଙ୍କର ଦେବାର ଅଛି, ଋଣ ପରିଶୋଧ କରିବାର, ତେବେ ନିଶ୍ଚିତ ଭାବରେ ଏ ସମୟ ଆପଣଙ୍କୁ ସାଥ ଦେବ। କୌଣସି ପ୍ରକାରର ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ପୂର୍ବରୁ କୌଣସି ପ୍ରକାରର ବିବାଦ ଲାଗି ରହିଛି, ଯାହାର ସମାଧାନ ଘଟିବ। ତେଣୁ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଏବଂ ଯେଉଁମାନେ ଉଚ୍ଚ ପଦରେ ଅଛନ୍ତି, ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା ଆପଣ ମିଡ଼ିଆ ସେକ୍ଟରରେ ଅଛନ୍ତି, ଆପଣ ନିଜର ପ୍ରୋଗ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମାର୍କେଟିଂ ସେକ୍ଟରରେ ଅଛନ୍ତି, ନିଜର ସେଲିଂ ଅଧିକା ଦେଖାଇବା ପାଇଁ ଚାହୁଁଛନ୍ତି, ତ ପ୍ରତ୍ୟେକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କୁ ଏ ମାସରେ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରନ୍ତୁ, ନିଜର ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ମାସାଧିପ କର୍କଟ ମାସ ଯେହେତୁ ରହୁଛି, ମାସାଧିପ ଚନ୍ଦ୍ର ମହାଦେବଙ୍କର ଦର୍ଶନ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।